ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କୁ ଡାକରା ଦିଆଗଲା ଆଲୋଚନା ପାଇଁ। ଦେଖନ୍ତୁ, ଶିକ୍ଷକ ସଙ୍ଘକୁ ଡାକରା ଆଲୋଚନା ପାଇଁ। ଦେଖନ୍ତୁ, ଶିକ୍ଷକ ସଙ୍ଘକୁ ରାଜ୍ୟ ସରକାର ଡାକରା ଦେଇଛନ୍ତି। ଯେଉଁ 21 ତାରିଖ ବୈଠକରେ ଯେଉଁ ଆଲୋଚନା ହୋଇଥିଲା, ସେ ବୈଠକରେ ଦେଖନ୍ତୁ ସ୍ପଷ୍ଟ ଭାବରେ କୁହାଯାଇଥିଲା, ଘୋଷଣା ପୂର୍ବରୁ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରାଯିବ, ତାପରେ ହିଁ ଯାଇକି ଯେଉଁ ଯେଉଁ ଦାବି ପୂରଣ ହେବାକୁ ଯାଉଛି ସେ ଦାବି ଗୁଡ଼ିକୁ ଘୋଷଣା କରାଯିବ ବୋଲି ସ୍ପଷ୍ଟ ଭାବରେ କୁହାଯାଇଥିଲା। ସେହି ଅନୁସାରେ ହିଁ ଦେଖନ୍ତୁ ଡାକରା ଦିଆଯାଇଅଛି ଆଲୋଚନା ପାଇଁ। ଦେଖନ୍ତୁ, ଶିକ୍ଷକ ସଂଘକୁ ଡାକରା ଦିଆଯାଉଛି। 29 ତାରିଖ ଶିକ୍ଷକ ସଂଘ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଦେଖନ୍ତୁ ଆଲୋଚନା ହେବ। ତାପରେ ଦେଖନ୍ତୁ ଶିକ୍ଷକଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ବହୁତ ଶୀଘ୍ର ତାଙ୍କର ଘୋଷଣା ହେବାକୁ ଯାଉଛି, ଯାହାକି ନୂଆ ବର୍ଷରେ ତାଙ୍କ ପାଇଁ ନୂଆ ଖବର ନିଶ୍ଚୟ ଦେଖିବାକୁ ପାଇବେ। ହଠାତ୍ ଦେଖନ୍ତୁ, ମୋଷ୍ଟ ଅର୍ଜେଣ୍ଟ ଦେଖନ୍ତୁ, ଗତକାଲି ନୋଟିସ୍ ମଧ୍ୟ ଦେଖିଥିବେ, ମୋଷ୍ଟ ଅର୍ଜେଣ୍ଟ ନୋଟିସ୍ ମଧ୍ୟ ରିଲିଜ୍ କରିଦିଆଯାଉଛି, ଯାହାକି 29 ତାରିଖ ବୈଠକରେ ଦେଖନ୍ତୁ ମ୍ୟାକ୍ସିମମ୍ ଦେଖନ୍ତୁ 3 ରିପ୍ରେଜେଣ୍ଟେଟିଭ୍କୁ ନେଇ ଡିସ୍କସନ୍ କରାଯିବ, ଯାହାକି ପ୍ରାଇମେରୀ ଟିଚରଙ୍କ ଯେଉଁ ଯେଉଁ ସମସ୍ୟା ରହିଛି ସେସବୁକୁ ନେଇ ଡିସ୍କସନ୍ କରାଯିବ। ତା ସହିତ ମନେ ରଖନ୍ତୁ, ତାଙ୍କର ଯେଉଁ ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଥିଲା ତାକୁ ଫୋକସ୍ ଦିଆଯାଇ ହିଁ ଯାହାକି ଘୋଷଣା କରାଯିବ ବୋଲି ଶୁଣିବାକୁ ମିଳୁଛି। ସେଥିପାଇଁ ଦେଖନ୍ତୁ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା ପାଇଁ ଡାକରା ଦିଆଯାଇଅଛି। ଦେଖନ୍ତୁ, 29 ତାରିଖରେ ଦେଖନ୍ତୁ ଶିକ୍ଷକ ସଂଘ ଓ ସରକାରଙ୍କ ମଧ୍ୟ ଆଲୋଚନା ହେବ, ତାପରେ ଦେଖନ୍ତୁ ତାଙ୍କର ଘୋଷଣା ହେବ। ବିଭିନ୍ନ ଦାବି ନେଇ ପ୍ରାଥମିକ ଶିକ୍ଷକ ମହାସଂଘର ପ୍ରତିବାଦ ପ୍ରସଙ୍ଗକୁ ନେଇ ହିଁ ଆଲୋଚନା କରାଯିବ। ତାଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି ସେସବୁକୁ ନଜରରେ ରଖି ଦେଖନ୍ତୁ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତା ମଧ୍ୟ ଧ୍ୟାନ ଦେବେ। ତାଙ୍କର ମୁଖ୍ୟ ଦାବି ଗୁଡ଼ିକ ହେଲା ଦେଖନ୍ତୁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଉଚ୍ଛେଦ, ତା ସହିତ ଦେଖନ୍ତୁ କେନ୍ଦ୍ରୀୟ ହାରରେ ଦରମା ଏବଂ ପୁରୁଣା ପେନ୍ସନ୍ରେ ସାମିଲ କରିବା ପାଇଁ ତାଙ୍କର ମୁଖ୍ୟ ଦାବି ଗୁଡ଼ିକ ରହିଅଛି। ସେଇ ଦାବିକୁ ନଜରରେ ରଖି ଦେଖନ୍ତୁ ଆଲୋଚନା କରାଯାଇପାରେ ବୋଲି ସମସ୍ତଙ୍କର ଆଶା ଓ ଭରସା ରହିଅଛି। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କୁ ଡାକରା ଦିଆଯାଉଛି। ନିହାତି ଭାବରେ ନୂଆ ବର୍ଷରେ ଆପଣମାନେ ଖୁସି ଖବର ନିଶ୍ଚୟ ଦେଖିବାକୁ ପାଇବେ। 29 ତାରିଖ ଆଉ ମାତ୍ର 2 ଦିନ, ତାପରେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ କେଉଁ କେଉଁ ଦାବି ପୂରଣ ହେବାକୁ ଯାଉଅଛି। ଆଜିର ଏହି ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏମିତି ଦେଖନ୍ତୁ ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଲେ ନିହାତି ଭାବରେ ପ୍ରୋଭାଇଡ଼ କରିଦିଆଯାଉଅଛି। Thank you for watching.